ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଅତୁଟ ବନ୍ଧନରେ ଆଜି ଦେଖିବା ପାଇଁ ପାଇବେ, ଆଜି ଭବାନୀ ଦେବୀଙ୍କ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ସେ ଯେଉଁ ପ୍ରକାରରେ ସମସ୍ତଙ୍କୁ ୟୁଜ୍ କରୁଥିଲେ, ସେଇଟା ଆଜି ଧରା ପଡ଼ିଯିବ। କ୍ରିଷିକାଙ୍କ ଠାରୁ ସେ ସୁଯୋଗ ନେଇକି, ତାର ସରଳତାର ସୁଯୋଗ ନେଇକି ସମସ୍ତଙ୍କୁ କଷ୍ଟ ଦେଉଥିଲେ। ଆଜି କିନ୍ତୁ ତାର ପର୍ଦ୍ଦାଫାଶ ହେବ। ଫିନାଲି କହିବେ କ୍ରିଷିକାକୁ, ତୁ ସତ କହିବୁ ମୋତେ, କିଛି ନ ଡରିକି। ଗୋଟେ କଥା ପଚାରିବି, ତୁ ସେ ବ୍ଲାଙ୍କେଟ୍ କାହିଁକି ଜାଳିଥିଲୁ? ଜାଣିଛି ତୁ କେବେ ବି କାହାର ଅନେଷ୍ଟି କ୍ଷତି କରିପାରିବୁନି କି କାହାର ମନ୍ଦ ଚିନ୍ତା କରିବୁନି। ତାହେଲେ ତୁ ଆଜି କାର୍ତ୍ତିକଙ୍କର ମିଛ ନ ଖାଇ ପାପକୁ ନିଜ ମୁଣ୍ଡକୁ କାହିଁକି ନେଲୁ? କ୍ରିଷିକା କହିବେ, କାହିଁକି ନା ଭବାନୀ ଦେବୀ ମୋତେ କହିଥିଲେ ଏମିତି କରିବା ପାଇଁ। ମୋତେ କହିଥିଲେ ଯେ ଯଦି ମୁଁ ସେମିତି ନ କରେ, ଘରର ଖୁସି ସବୁଦିନ ପାଇଁ ନଷ୍ଟ ହେଇଯିବ। ଖାଲି କହିବେ, କ'ଣ ବଡ଼ ମା? ବଡ଼ ମା ତୋତେ ଏମିତି କରିବା ପାଇଁ କହିଥିଲେ? କିନ୍ତୁ କ୍ରିଷିକା, ବଡ଼ ମା ତ ତୋତେ ବି ସପୋର୍ଟ କରନ୍ତି ଆଉ ମୋତେ ବି ସପୋର୍ଟ କରନ୍ତି, ତାହେଲେ ସେମିତି କାହିଁକି କଲେ? କ୍ରିଷିକା କହିବେ, କାହିଁକି ନା ତାଙ୍କର ମଣିଷ ମୁଖା ତଳେ ଲୁଚି ରହିଥିବା ଗୋଟେ ଅମଣିଷ କେହି ବି ଦେଖିପାରନ୍ତିନି। ଜାଣିଛି ତମେ ତାଙ୍କୁ ବହୁତ ବିଶ୍ୱାସ କର ଆଉ ସମ୍ମାନ କର, ସେଇଥିପାଇଁ ତ ତାଙ୍କର ପ୍ରତିଟି ମିଛ କଥା ତୁମକୁ ଧରା ପଡ଼ୁନି। କିନ୍ତୁ କିଛି କଥା ନାହିଁ, ଏମିତି ଦିନେ ସମୟ ଆସିବ, ଯିଏ ମିଛ କଥା କୁହେ ନା, ତାଙ୍କୁ ସମସ୍ତେ କେହି ବି ଦେଖିପାରନ୍ତିନି। କିନ୍ତୁ ଏମିତି ସମୟ ଆସିବ, ତୁମେ ସମସ୍ତେ ଜାଣିବ ଯେ କିଏ ସତ ଆଉ କିଏ ମିଛ। ମୁଁ ବାଧ୍ୟ ହୋଇଥିଲି ଏସବୁ କରିବା ପାଇଁ। ମୋ ମନରୁ ଏସବୁ କରି କିଛି ବି ଲାଭ ନାହିଁ। ମୁଁ କ'ଣ ପାଇଁ ଏମିତି କାହାକୁ କ୍ଷତି କରିବି? ଏସବୁ ସେ ମୋତେ ବାଧ୍ୟ କରିଥିଲେ ବୋଲି ମୁଁ କରିଛି। କିନ୍ତୁ ମୁଁ ଜାଣିନଥିଲି ଏମିତି କରିକି ମୁଁ ଧରା ପଡ଼ିଯିବି ଆଉ ସମସ୍ତେ ମୋତେ ଖରାପ କହିବେ, କାରଣ ତେଜସ୍ ଆଉ ସେ କାର୍ତ୍ତିକ ଭାଇ ଭାଇ ମଧ୍ୟରେ ଫାଟ ସୃଷ୍ଟି ହେବ। ଏସବୁ ତାଙ୍କରି।